Hello student, welcome to EMR Studies. ଆଉ ଆଜି ଚାଲିଥିବା ମେଟ୍ରିକ୍ ପରୀକ୍ଷାର ଯେଉଁ ଗଣିତ ପରୀକ୍ଷାଟା ଥିଲା, ଗଣିତ ପରୀକ୍ଷାର ସେଟ୍ ବିର ଆମେ କେତୋଟି କୋଶ୍ଚିନ୍କୁ ଚେକିଂ କରିନେବା। ତ ଆମେ ସମୟ ନ ଲଗାଇ ପ୍ରଥମ କୋଶ୍ଚିନ୍ରୁ ଆମେ ଆରମ୍ଭ କରିବା। ଏହା ହେଉଛି ପିଲାମାନେ, ମନେ ରଖ, ସେଟ୍ ବିର କୋଶ୍ଚିନ୍। ସେଟ୍ ବି ଯେଉଁମାନଙ୍କର ଅଛି, ସେମାନେ ଚେକିଂ କରି ନିଅ। ପ୍ରଥମ question, question number first. Question number firster ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା ବା ନମ୍ବର 2ର ତାର ସଠିକ୍ ଉତ୍ତର ହେଉଛି ଡି। ନମ୍ବର 3ର ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନମ୍ବର 4ର ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନମ୍ବର 5ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନମ୍ବର 6ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନମ୍ବର 7ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏବଂ ନମ୍ବର 8ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନମ୍ବର 9ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏବଂ ନମ୍ବର 10ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ର ତାର ସଠିକ୍ ଉତ୍ତର ଅପସନ୍ ବି। 12ର ମଧ୍ୟ ବି। 13ର ମଧ୍ୟ ହେଉଛି ବି। 14ର ତାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ। 15ର ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 16 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 17 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 18 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 19 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 20 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ଏ। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 20 ନମ୍ବର, 21 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 22ର ଅପସନ୍ ସି। 23ର ଅପସନ୍ ସି। 24ର ଅପସନ୍ ଏ ଏବଂ 25 ନମ୍ବର କୋଶ୍ଚିନ୍ର ଅପସନ୍ ହେଉଛି ଏ। 26ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 27 ନମ୍ବର କୋଶ୍ଚିନ୍ର ଅପସନ୍ ହେଉଛି ଡି। 28ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 29ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 30 ନମ୍ବର କୋଶ୍ଚିନ୍ର ଅପସନ୍ ହେଉଛି ଡି। 31ର ସି। 32ର ସି। 33ର ଡି। 34ର ଡି। 35ର ସି। 36 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି ଡି। 37ର ଏ। 38ର ଡି। 39ର ସି। 40ର ବି। 41ର ଡି। 42 ନମ୍ବର କୋଶ୍ଚିନ୍ର ହେଉଛି ଅପସନ୍ ବି। 43 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି। 44 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି option C. 45 A, 46 D, 47 C, 48 C, 49 A, 50 D। ଆଚ୍ଛା ପିଲାମାନେ, ସେଟ୍ ବିର ଏହାକୁ ସ୍କ୍ରିନସଟ୍ ନେଇ ତୁମ ପରୀକ୍ଷାରେ ଏହାକୁ ଚେକିଂ କରିନିଅ। Thank you.